ପୁରୀ ସହରର ପରିସୀମା ବଢ଼ିବାରେ ଲାଗିଛି। ଏଥିସହିତ ତଳି ଅଞ୍ଚଳରେ ମଧ୍ୟ ଜନବସତି ବଢ଼ିବାରେ ଲାଗିଛି। କିନ୍ତୁ ଏଠାରେ ବସବାସ କରୁଥିବା ଜନସାଧାରଣ ତଥା ଶିଶୁମାନଙ୍କ ବିକାଶ ପାଇଁ ବିଶେଷ କାର୍ଯ୍ୟ ହୋଇପାରିନାହିଁ। ଅନ୍ଧବିଶ୍ୱାସ, ଅଭାବ ଅନଟନ ମଧ୍ୟରେ ପିଲାଙ୍କର ଶୈଶବ ନଷ୍ଟ ହୋଇଯାଉଛି। ଏହି କଥାକୁ ଲକ୍ଷ୍ୟ କରି ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସାମ୍ମୁଖ୍ୟ ଦ ବେଲ୍ ତରଫରୁ ପୁରୀ ବଳିଆପଣ୍ଡାଠାରେ ଏକଲବ୍ୟ ପାଠଶାଳା ଖୋଲାଯାଇଛି। ଉତ୍କଳ ଦିବସ ଅବସରରେ ଏହି ପାଠଶାଳାର ପ୍ରଥମ ପ୍ରତିଷ୍ଠା ଉତ୍ସବ ଉମଙ୍ଗ 2025 କାର୍ଯ୍ୟକ୍ରମ ବଳିଆପଣ୍ଡାସ୍ଥିତ ଭାରତ ଯୋଗ କେନ୍ଦ୍ରଠାରେ ଆୟୋଜିତ ହୋଇଯାଇଛି। ପୁରୀ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଶିଶୁ ଅଧିକାରୀ ମନୋଜ ତ୍ରିପାଠୀ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନର ଏହି ଉଦ୍ୟମ ପ୍ରଶଂସନୀୟ ଓ ସମୟ ଉପଯୋଗୀ ବୋଲି କହିଥିଲେ। ଦି ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ସହର ତଳି ଅଞ୍ଚଳରେ ବସବାସ କରୁଥିବା ଓ ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଶିଶୁମାନଙ୍କର ସାମଗ୍ରିକ ବିକାଶ ଦିଗରେ ଏକଲବ୍ୟ ପାଠଶାଳା ଏକ ଭିନ୍ନ ପ୍ରୟାସ ବୋଲି କହିଥିଲେ। ଭାରତ ଯୋଗ କେନ୍ଦ୍ରର ସମ୍ପାଦକ ରମାବଲ୍ଲଭ ମହାପାତ୍ର ସଭାପତିତ୍ୱ କରିଥିଲେ। ଏକଲବ୍ୟ ପାଠଶାଳାର ସଞ୍ଚାଳକ ଉମେଶ ଦାସ ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମର ଅନ୍ୟତମ ସମ୍ମାନିତ ଅତିଥି ଭାବରେ ପରିବର୍ତ୍ତନ ଓଡ଼ିଶା ଅଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର, ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଗୌରୀଶଙ୍କର ସିଂହାରୀ, ନାରାୟଣ ଦାସ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦାସ, ଶ୍ରୀ ଜଗନ୍ନାଥ ଫାଉଣ୍ଡେସନର ଲକ୍ଷ୍ମୀ ବାରିକ, ବରିଷ୍ଠ ଶିଳ୍ପୀ ଓ ସମାଜସେବୀ ରବିନାରାୟଣ ସାହୁ ପ୍ରଭୃତି ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବସ୍ତି ଅଞ୍ଚଳରେ ଉତ୍ତମ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିବା ଅନୁଷ୍ଠାନ ବସ୍ତି ଏରିଆ ଡେଭଲପମେଣ୍ଟ କାଉନସିଲ୍ ବାଲେଶ୍ୱରକୁ ଉମଙ୍ଗ ସମ୍ମାନ 2025 ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ତରଫରୁ ସମ୍ପାଦିକା ରାଜଲକ୍ଷ୍ମୀ ଦାସ ଏହି ସମ୍ମାନ ଗ୍ରହଣ କରିଥିଲେ। ସିଲି ସେଠୀ ଓ ପ୍ରତ୍ୟାଶା କାନୁନଗୋ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଦ ବେଲ୍ର ବରିଷ୍ଠ ସଦସ୍ୟ ରାଜକିଶୋର ପାତ୍ର, ବ୍ରଜକିଶୋର ସାହୁ, ବିଜୟ ମିଶ୍ର, ନାରାୟଣ ଦାସ, ସଞ୍ଜୟ କୁମାର ପଟ୍ଟନାୟକ, ରଞ୍ଜିତ ନାୟକ, ସଞ୍ଜୟ ପ୍ରଧାନ ଏହି ଅବସରରେ ମଞ୍ଚରେ ଉପସ୍ଥିତ ଥିଲେ। ଦ ବେଲ୍ ୟୁଥ୍ କ୍ଲବ ଓ ଓମେନ୍ସ କ୍ଲବ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଷ୍ଠାନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁକାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଏକଲବ୍ୟ ପାଠଶାଳା ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।